ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଡେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ ଯେ New Year special status video ବନାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭିଡ଼ିଓଟି ଦେଖିଲେ ସର୍ବପ୍ରଥମେ, ତ ଏହିପରି କିଛି ନ୍ୟୁ ଇୟର୍ ପାଇଁ ସ୍ପେଶାଲ୍ ଆଉ ମୋବାଇଲ୍ ଷ୍ଟାଟସ୍ ଭିଡ଼ିଓ ନିଜ କାଇନ୍ ମାଷ୍ଟର ଆପ୍ରେ ବନାଇବା ପାଇଁ ଚାହୁଁଥିଲେ, ତ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଷ୍ଟାଟସ୍ଟିକୁ ଏଡ଼ିଟିଂ କରିକି ଚାହିଁଲେ ଆପଣଙ୍କର ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ପୋଷ୍ଟ କରିପାରିବେ। ତ ବହୁତ ମସ୍ତ ଲାଗୁଛି ଆଉ ସୁନ୍ଦର ଲାଗୁଛି ଷ୍ଟାଟସ୍ ଭିଡ଼ିଓ ଦେଖିବା ପାଇଁ। ତ କିପରି ବନେଇବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିନିଅନ୍ତୁ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲରେ, ତ ସେଠି ଆପଣ ଯାଇକି ଜଏନ୍ ହେଇପାରିବେ। ତ ସବୁ ଆପଣଙ୍କୁ ସେଠି ଇଫେକ୍ଟ ମିଳିଯିବ। ତ କାଇନ୍ ମାଷ୍ଟର ଆପ୍ ମଧ୍ୟ ସେଠି ଲିଙ୍କ୍ ଅଛି, ତ ଆପଣ ସେଠି ଯାଇକି ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ତ କାଇନ୍ ମାଷ୍ଟର ଓପନ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଲେଫ୍ଟ ଦେଖିବେ ପ୍ଲସ୍ ଆଇକନ୍ ଅଛି, ସେଠି କ୍ଲିକ୍ କଲା ପରେ ଆପଣ ତିନିଟା ରେସିଓ ଆସିବ। ତ ଆପଣ ଯେଉଁ ରେସିଓ ଚାହିଁବେ ସେଠି ମଧ୍ୟ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଯେଉଁଟା ଅଛି ଆମେ ସେଇଠି କ୍ଲିକ୍ କରିବା। ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣମାନେ ଏଠି କ'ଣ କରିବେ ନା, ସର୍ବପ୍ରଥମେ ବ୍ୟାକଗ୍ରାଉଣ୍ଡ ଆସିଯିବ, ତ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ, ମାନେ ଯେଉଁ ବ୍ଲାକ୍ କଲର୍ଟା, ସେଠି ଚୁଜ୍ କରିବେ। ଚୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କଲେ ତାରି ଉପରେ କ୍ଲିକ୍ କରିକି ଲେନ୍ଥ ବଢ଼େଇଦେବେ। ଏଇଭଳି କିଛି ରାଇଟ୍ ସାଇଡ଼୍କୁ ଭିଡ଼ିବେ। ଓକେ, 20 ସେକେଣ୍ଡ ବର୍ତ୍ତମାନ ଆମେ ରଖିଦେବା ଏଇଭଳି କିଛି। ତ ଆପଣ ମଧ୍ୟ ଯେତେ ସେକେଣ୍ଡ ଚାହିଁବେ ଏଇଟାକୁ ବଢ଼େଇ ପାରିବେ। ତ ଏଇଭଳି କିଛି ରାଇଟ୍ ଉପରେ କ୍ଲିକ୍ କରିବେ। ଓକେ, ତ ନେକ୍ସଟ କ'ଣ ନା ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଆପଣ ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି ସେଇଟା ଚୁଜ୍ କରିବେ। ତ ଆପଣ ନିଜ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତ ନିଜ ଫଟୋଟିକୁ ଫାଷ୍ଟ ଇରେଜର୍ ଆପ୍ରେ ଟିକେ ବ୍ୟାକଗ୍ରାଉଣ୍ଡ ଟିକେ ଇରେଜର୍ କରିନିଅନ୍ତୁ। ତ ମୁଁ ଅଲରେଡ଼ି ଇରେଜର୍ କରିସାରିଛି, ତ ଏଟାକୁ ମୁଁ ଚୁଜ୍ କରିନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଭଳି କିଛି ଫଟୋଟିକୁ ମୁଁ ଇରେଜର୍ କରିସାରିଛି। ତ ଆପଣମାନେ ମଧ୍ୟ ନିଜ ଫଟୋଟିକୁ ଇରେଜର୍ କରିନିଅନ୍ତୁ। କଲା ପରେ ଏଇଭଳି କିଛି ସାଇଡ଼୍ରେ ୟୁଜ୍ କରିନେବେ। ଓକେ, ତ ୟୁଜ୍ କଲା ପରେ ଲେଫ୍ଟ ଦେଖିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଫଟୋଟି ଦୁଇଟା ହେଇଯିବ। ତ ଆପଣମାନେ ଏଇ ଦୁଇଟା ଫଟୋଟିକୁ ଏଡ଼ିଟିଂ କରିବେ। ତ ଦେଖନ୍ତୁ, ଏ ଫଟୋଟା ଯେଉଁଟା ଫ୍ରଣ୍ଟ ରହିବ ସେଇଟା ସାଇଡ଼୍ରେ ୟୁଜ୍ କରିବେ, ଆଉ ଗୋଟେ ବ୍ୟାକ୍ ରହିବ ସେଇଟା ଏଠି ୟୁଜ୍ କରିବେ। ତ ଏଇଟା ଟିକେ ବଡ଼ କରିନେବା ବ୍ୟାକ୍ଟାକୁ। ଓକେ, ବଡ଼ କରିକି ଏଇଠି ରଖିଦେବା ଏଇଭଳି କିଛି। ତ ଏଇଟାକୁ ଟିକେ ଏଇଠି ଆଡ଼ଜଷ୍ଟ କରିନେବା। ତ ବଡ଼ ଫଟୋଟାକୁ ଟିକେ ଯିବାରେ ସ୍କ୍ରଲ୍ କରିକି ଫେର ଟିକେ ଆଲଫା ଅପସନ୍ ଯାଇକି ସେଠି ଯାଇକି ଟିକେ ଏଇଭଳି କିଛି ମାନେ କମେଇ ନେବେ। ଓକେ, ତ ଆପଣଙ୍କ ଅନୁସାରେ କମେଇ ନେବେ। ତ କମେଇଲା ପରେ ବ୍ୟାକ୍ କରିନେବେ। ଲେନ୍ଥ ମଧ୍ୟ ଶେଷ ପର୍ଯ୍ୟନ୍ତ ଦୁଇଟା ଫଟୋର ବଢ଼େଇ ନେବେ। ତ ଦୁଇଟା ଫଟୋ ଉପରେ ଚୁଜ୍ କରି ବଢ଼େଇ ନେଉଛି। ବଢ଼େଇଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଗୋଟେ ଭିଡ଼ିଓ ମିଳିଯିବ, କଲରିଂ ଇଫେକ୍ଟ ଭିଡ଼ିଓ। ତ ଆପଣ ସେଇଟାକୁ ୟୁଜ୍ କରିବେ। ତ ୟୁଜ୍ କରିବା ପାଇଁ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଆ ଯାଇକି ତ ସେ ଭିଡ଼ିଓଟାକୁ ଚୁଜ୍ କରିନେବେ। ତ ଆପଣ ଦେଖିବେ ଏଇପରି କିଛି ଭିଡ଼ିଓଟି ଆପଣଙ୍କୁ ଆପଣ ୟୁଜ୍ କରିବା ପାଇଁ ପଡ଼ିବ, ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ତ ଏଇଟାକୁ ସର୍ବପ୍ରଥମେ ଫୁଲ୍ ସ୍କ୍ରିନ୍ କରିନେବା। ଓକେ, ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ଏଇଟା ଫାଷ୍ଟ ଫୁଲ୍ କରିନେବା। ତ ବ୍ୟାକ୍ କରିକି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ବ୍ଲେଣ୍ଡିଂରେ କରିନେବା ସ୍କ୍ରିନ୍। ସ୍କ୍ରିନ୍ କରିକି ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଏଥିରେ ଗୋଟେ ଅଡ଼ିଓ ଅଛି, ତ ଅଡ଼ିଓକୁ ମ୍ୟୁଟ୍ କରିନେବା। ତ ଏଠି ଦେଖିବେ ଭଏସ୍ ଅପସନ୍ ଅଛି, ସେଠି କ୍ଲିକ୍ କଲା ପରେ ଏଇଟା ମ୍ୟୁଟ୍ କରିନେବା। ମ୍ୟୁଟ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ତ ଆପଣ ଦେଖିବେ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣମାନେ କ'ଣ କରିବେ ନା, ଯେଉଁ ବ୍ୟାକଗ୍ରାଉଣ୍ଡ ଆମେ ଦୁଇଟା ଫଟୋ ନେଇଥିଲେ, ଦୁଇଟା ଫଟୋରେ ଯେଉଁ ପଛ ଫଟୋ ମାନେ ବ୍ୟାକ୍ ଫଟୋ, ବ୍ୟାକ୍ ଫଟୋ ଉପରେ ଚୁଜ୍ କରିବେ। ତ ଏଇଟା ହେଉଛି ଫ୍ରଣ୍ଟ ଫଟୋ। ତ ବ୍ୟାକ୍ ଫଟୋ ଉପରେ ଚୁଜ୍ କରିକି ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ବ୍ଲେଣ୍ଡିଂ ଯାଇକି ଏଇଟା କରିଦେବେ ନା ମଲ୍ଟିପ୍ଲାଏ। ଓକେ, ତ ଏଇଟା ମଲ୍ଟିପ୍ଲାଏ କରିବେ। ତ ତାପରେ ଯେଉଁଟା ପ୍ରଥମ ଫଟୋଟା ସେଇଟାକୁ କରିନେବେ front. Okay, bring to forward. Okay, ସେଇଟା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ପ୍ରୋବ୍ଲେମ୍ ଗୋଟେ ହେଇଗଲା। ତ ଆପଣମାନେ କ'ଣ କରିବେ ନା, ଯେଉଁ ବ୍ୟାକ୍ ଫଟୋକୁ ସେଇଟାକୁ ଫାଷ୍ଟ, ଏଇଟା ଧର ବ୍ୟାକ୍ ଫଟୋ, ତ ସେଇଟାକୁ କରିବେ ବ୍ରିଙ୍ଗ ଟୁ ଫରୱାର୍ଡ଼। ଓକେ, ତାର ଉପରେ ସେଇଟା ହେଲା ପରେ ତ ଯେଉଁ ଏଇଟା ଫ୍ରଣ୍ଟ ଫଟୋ ତାରି ଉପରେ କ୍ଲିକ୍ କରିକି ପୁଣି ଏଇଟା କରିବେ ବ୍ରିଙ୍ଗ ଟୁ ଫରୱାର୍ଡ଼। ଓକେ, ଦେଖିଲା ପରେ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ଏମିତି ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଶାନଦାର ଲାଗୁଛି। ତ ଆପଣମାନେ ଚାହିଁଲେ ଏ ଯେଉଁ ବ୍ୟାକ୍ ଫଟୋଟାକୁ ଆପଣ ଚାହିଁଲେ ମଧ୍ୟ ଆଲଫା ଯାଇକି ଟିକେ ବଢ଼େଇ ପାରିବେ। ଏଇଭଳି କିଛି ଦେଖନ୍ତୁ, ଏଇଭଳି କିଛି ରହୁଛି। ତ ଆପଣ ଚାହିଁଲେ କମେଇ ପାରିବେ, ବଢ଼େଇ ପାରିବେ। ଓକେ, ତ ଆପଣଙ୍କ ଅନୁସାରେ ଆପଣ ଏମିତି କିଛି ରଖିପାରିବେ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ମସ୍ତ ଲାଗୁଛି ଏଇ। ବର୍ତ୍ତମାନ ଏମିତି ଦେଖିଲେ। ତ ନେକ୍ସଟ କ'ଣ କରିବା ନା, ମୁଁ ଆପଣଙ୍କୁ କହୁଛି। ତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆଉ ଗୋଟେ ମାନେ 2021, ଓକେ, 2021 ପାଇଁ ଗୋଟେ PNG ଆପଣ ଦେଇଥିବି, ତ ଆପଣ ସେଇଟା ମଧ୍ୟ ୟୁଜ୍ କରିପାରିବେ। ତ ୟୁଜ୍ କରିବା ପାଇଁ ଲେୟାର ଉପରେ କ୍ଲିକ୍ କରି, କ୍ଲିକ୍ କଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ବର୍ତ୍ତମାନ ମୁଁ ଫଟୋ ଟିକେ ଇରେଜର୍ କରିସାରିଛି, ତାପରେ ସେଇଟାକୁ ଚୁଜ୍ କରିବେ। ତ ଦେଖନ୍ତୁ, ଏଇଭଳି କିଛି ମୁଁ ୟୁଜ୍ କରିଯିବି। ଓକେ, ଚୁଜ୍ କରିସାରିଛି। ତ ଏଇଟାକୁ ଟିକେ ଏଇଭଳି କିଛି ଛୋଟ କରିକି ସାଇଡ଼୍ରେ ଏଇଭଳି ୟୁଜ୍ କରିନା। ତ ଆପଣ ଚାହିଁଲେ ଅନ୍ୟ ଗୁଡ଼ିଏ ୟୁଜ୍ କରିପାରିବେ। ତ ଏଇଭଳି ରଖିକି ସାଇଡ଼୍କି ଭିଡ଼ିଓ ଲେନ୍ଥ ଲାଷ୍ଟ ପର୍ଯ୍ୟନ୍ତ କରିନେବା। ତ ଏଇ ଫଟୋଟାକୁ ମଧ୍ୟ ଆପଣ ସ୍କ୍ରଲ୍ କରିକି ବ୍ଲେଣ୍ଡିଂରେ କରିନେବେ ମଲ୍ଟିପ୍ଲାଏ। ତ ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ମଲ୍ଟିପ୍ଲାଏ ହେଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣ ନେକ୍ସଟ କ'ଣ କରିବେ ନା, ଆପଣ ଯିବେ ଲେୟାରକୁ। ଲେୟାର ଗଲା ପରେ ଟେକ୍ସଟକୁ ଯାଇକି ତ ଆପଣ ଏଠି ଲେଖିବା ପାଇଁ ଅଛି ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ କିମ୍ବା happy new year, okay, wish you happy new year, ଏମିତି କିଛି ଲେଖିବା ପାଇଁ ଚାହୁଁନ୍ତି ତ ଲେଖିପାରିବେ। ତ ମୁଁ ବର୍ତ୍ତମାନ ହାପି ନ୍ୟୁ ଇୟର୍ ଲେଖିଦେଉଛି। ଓକେ, ତ ହାପି ନ୍ୟୁ ଇୟର୍, ତ ଆପଣମାନେ ଏଇଭଳି କିଛି ଲେଖିପାରିବେ। ତ ଲେଖିଲା ପରେ ରାଇଟ୍ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏପଟେ ଦେଖିବେ ଯେଉଁ ଏ ଲେଖା ଅଛି, ସେଠି ଫଣ୍ଟ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ମାଇ ଫଣ୍ଟରେ ଆପଣ ଯିବେ। ତାପରେ ବହୁତ ସାରା ଫଣ୍ଟ ଆପଣ ଦେଖିବା ପାଇଁ ମିଳିବ। ତ ଆପଣ ଯଦି ଏଇଭଳି କିଛି ଷ୍ଟାଇଲିସ୍ ଫଣ୍ଟ ଆଡ଼୍ କରିବା ପାଇଁ ଚାହୁଁନ୍ତି, ତ ଆପଣମାନେ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ବନେଇ ସାରିଛି, ତ ସେ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଏଠି ଗୋଟେ ଶାନଦାର ଷ୍ଟାଇଲିଶଟା ଫଣ୍ଟଟା ଚୁଜ୍ କରିନେବା। ଓକେ, ତ ଆପଣ ଯେକୌଣସି ଫଣ୍ଟ ଚୁଜ୍ କରିପାରିବେ। ତ ରାଇଟ୍ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଲେନ୍ଥ ବଢ଼େଇ ନେବେ ଶେଷ ପର୍ଯ୍ୟନ୍ତ। ଓକେ, ୟାକୁ ନେଇକି ମଧ୍ୟ ଆପଣ କେଉଁଠି ୟୁଜ୍ କରିପାରିବେ। ତ ଏଇଟାକୁ ରଖିବା ଏଇଠି। ଏଇଠି ଉପରେ ରଖିଲା ପରେ ତ ଆପଣ ଏଇଟା କ'ଣ କରିବେ ନା, ଆକୁ ମଧ୍ୟ ମଲ୍ଟିପ୍ଲାଏ କରିନେବେ। ତ ସ୍କ୍ରଲ୍ କଲା ପରେ ବ୍ଲେଣ୍ଡିଂ ଅପସନ୍ ଯାଇକି ଏଇଟା ମଲ୍ଟିପ୍ଲାଏ କରିନେବେ। ମଲ୍ଟିପ୍ଲାଏ କଲା ପରେ ଦେଖିବେ ଆପଣ ଏଇଠି କିଛି ଦେଖିବା ପାଇଁ ମିଳିବ ନାହିଁ। ତ ଆପଣ କ'ଣ କରିବେ ନା, ବ୍ୟାକ୍ କରିକି କଲରିଂ ଆଡ଼ଜଷ୍ଟ ଯେଉଁ ହ୍ୱାଇଟ୍ ଅଛି ସେଠି କ୍ଲିକ୍ କଲା ପରେ ଏଇଟାକୁ କରିନେବେ ବ୍ଲାକ୍। ବ୍ଲାକ୍ କଲା ପରେ ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏସବୁ କାମ ଶେଷ। ନେକ୍ସଟ କ'ଣ ନା, ଲେୟର୍ ଯାଇକି ଲେୟର୍ ଗଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଗୋଟେ ଫଟୋ ମିଳିଯିବ। ଓକେ, ତ ସେଇଟାକୁ ଏଠି ୟୁଜ୍ କରିନେବେ। ବର୍ତ୍ତମାନ ବର୍ଡ଼ରଟାକୁ ୟୁଜ୍ କରିନେବା ଏଇଭଳି କିଛି। ଓକେ, ପୁରା ସ୍କ୍ରିନ୍ ସହ ଫିଟ୍ କରିନେବା ଫାଷ୍ଟ। ତ ବ୍ୟାକ୍ କରିକି ବ୍ଲେଣ୍ଡିଂରେ କରିନେବା ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଲେନ୍ଥ ବଢ଼େଇବେ ଶେଷ ପର୍ଯ୍ୟନ୍ତ। ବଢ଼ିଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖିବା ପାଇଁ ମିଳିବ। ତ ନେକ୍ସଟ କ'ଣ କରିବେ ନା, ଆପଣ ଯେ ଲେୟାରକୁ ଲେୟାର ଗଲା ପରେ ଓଭରଅଲ୍ରେ ଆପଣ ଡାଟାଟିକୁ ଅନ୍ କଲା ପରେ ଗେଟ୍ ମୋର୍, ଆପଣ ଯଦି ଏଇ କାଇନମାଷ୍ଟର ୟୁଜ୍ କରିଥିବେ ତ ବେଟର୍ ହେବ। ଓକେ, ତ ଗେଟ୍ ମୋର୍ କ୍ଲିକ୍ କଲା ପରେ ତ ଆପଣଙ୍କୁ ବହୁତ ସାରା ଇଫେକ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଗେଟ୍ ମୋର୍ରେ ଆପଣ ଡାଉନଲୋଡ଼ କରିପାରିବେ। ଓକେ, ଫାୟାର ୱାର୍କସ୍ ପାର୍ଟି ଆପଣ ତ ଆଗରୁ ମୁଁ କହିଥିଲି, ଆପଣ ଆଗରୁ ଥିବ ମଧ୍ୟ। ତ ଏଇଟା ତାପରେ ମାଷ୍ଟର ୟୁଜ୍ ଫକ୍ ଏଇଟା ଯେଉଁ ସେଇଟା ୟୁଜ୍ କରିବେ। ଓକେ, ତ ଦୁଇଟା ମାଷ୍ଟର ୟୁଜ୍ ଫକ୍ର 4 ନମ୍ବର ହେଲା ପରେ କ୍ଲିକ୍ କରିକି ଏଇଟା ଫାଷ୍ଟ ୟୁଜ୍ କରିନେବେ। ତଳେ ତଳେ ୟୁଜ୍ କରି ଲେନ୍ଥ ବଢ଼େଇ ନେବେ ଶେଷ ପର୍ଯ୍ୟନ୍ତ। ତ ୟୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ଦେଖିବା ପାଇଁ ମିଳିବ ଆପଣଙ୍କୁ ଏଇଭଳି କିଛି। ତ ମସ୍ତ ଆଉ ଶାନଦାର ଲାଗିବ, ବୋବାଲ ଲାଗିବ ଦେଖିବା ପାଇଁ। ତ ନେକ୍ସଟ ଲେୟାର ଉପରେ କ୍ଲିକ୍ କରିକି ଓଭରଅଲ୍ରେ ଆପଣ ୟୁଜ୍ କରିବେ ଫାୟାର ୱାର୍କସ୍ ପାର୍ଟିରେ। ତ ସେଇଟା ୟୁଜ୍ କରିବେ ଯେଉଁ। ଓକେ, ଏଇଟା ଦେଖିଦେଉଛି, ଏଇଟାକୁ ଏ ନମ୍ବର ବାଲାଟା କ'ଣ ସେଇଟା। ତାପରେ ଟ୍ୟାପ୍ କରିକି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଦେଖିବେ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ଏଇଟା ପୁରା ସ୍କ୍ରଲ୍ କରିନେବେ ତଳକୁ ପୁରା। ଓକେ, ତଳକୁ କରିକି ଲେନ୍ଥ ବଢ଼େଇ ଶେଷ ପର୍ଯ୍ୟନ୍ତ। ବଢ଼ିଲା ପରେ ଆପଣ ଯିବେ ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଅପସନ୍କୁ ଯାଇକି ଏଇଟା ମଝିରେ ମଝିରେ କଟ୍ କରିନେବେ ଏଇଟା, କାରଣ ଏଇଟା ଗୋଟିଏ ଥରେ ୟୁଜ୍ କଲେ ଥରେ ପାଇଁ ଏଇଟା କାମ ଦେଉଛି। ଓକେ, ଆଉ ଇଏ ଦେଖନ୍ତୁ, ନେକ୍ସଟ ୟୁଜ୍ କରୁନି। ଓକେ, ତାପରେ କ'ଣ କରିବେ ନା, ମଝିରେ ମଝିରେ କଟ୍ କରିନେବେ ଯେଉଁଠି ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତ ଏଠି ଥରେ କଟ୍ କରିନେବା। ତ ସ୍ପ୍ଲିଟ୍ ଆଣ୍ଡ ପ୍ଲେ ଯେଉଁ ସେଠି କ୍ଲିକ୍ କରିନେବା ଆଉ ଥରେ। ଓକେ, ଯେଉଁଠି କଟ୍ କରିବେ ପୁଣି ଷ୍ଟାର୍ଟିଂରୁ ପୁଣି ସେଇଠି ପୁଣି ଆଉ ଥରେ ନୂଆ ଆସୁଛି ୟୁଜ୍ ହେବାକୁ ଲାଗିବ। ତ ଦେଖନ୍ତୁ, ଏଇଭଳି କିଛି ଦେଖିବା ପାଇଁ ମିଳିବ। ଓକେ, ଆରେ ବାহ, ବୋବାଲ ଲାଗୁଛି ପୁରା। ତ ନେକ୍ସଟ ପୁଣି ଲେୟାର ଯାଇକି ପୁଣି ଓଭରଅଲ୍ରେ ମାଷ୍ଟର ସେଟା କ'ଣ ଫାୟାର ୱାର୍କସ୍ ପାର୍ଟିର ଅନ୍ୟ କିଛି ୟୁଜ୍ କରିନେବା ଏଇଟା। ଓକେ, 1, 2, 5 ନମ୍ବର ବାଲା ସେଇଟା ରହିଲା। ଓକେ, ତ ସେଇଟା ୟୁଜ୍ କରିନେବା। ଏଇଭଳି କିଛି ଇଏ କରିକି ସାଇଡ଼୍ କରିନେବା। ଏଇଭଳି କିଛି ଉପରେ ୟୁଜ୍ କରିନେବା। ଏଇଟା କରିନେବା ବ୍ରିଙ୍ଗ ଟୁ ଫ୍ରଣ୍ଟ। ଓକେ, ସେଇଟା ଏଇଭଳି କିଛି ଆସିବ। ୟାକୁ ମଧ୍ୟ ଲେନ୍ଥ ବଢ଼େଇ ଶେଷ ପର୍ଯ୍ୟନ୍ତ। ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ହେଡ଼୍ରେ ମଧ୍ୟ। ଓକେ, ଏଇଟା ଆମର ସ୍ପ୍ଲିଟ୍ କରିପାରିବେ ଲେନ୍ଥ ବଢ଼େଇ ଶେଷ ପର୍ଯ୍ୟନ୍ତ ସ୍ପ୍ଲିଟ୍। ଓକେ, ସ୍ପ୍ଲିଟ୍ ଏଇଭଳି କିଛି କରିପାରିବେ। କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖିବା ପାଇଁ ମିଳିବ ଆପଣଙ୍କୁ ଏଇଭଳି କିଛି ଭିଡ଼ିଓ। ତ ମୁଁ ପ୍ଲେ କରି ଦେଖେଇ ଦେଉଛି। ତ ବର୍ତ୍ତମାନ ଏଇଟା ଆସୁଛି ମୁହଁ ଉପରେ ଆସୁଛି ଯେଟା। ତ ଆପଣ କରିବେ ନା, ଫଟୋଟିକୁ ଫ୍ରଣ୍ଟକୁ କରିନେବେ। ଓକେ, ଯେଉଁ ଫାଷ୍ଟ ଫଟୋଟା, ସରି, ଫାଷ୍ଟ ଫଟୋଟାକୁ ଫ୍ରଣ୍ଟ କରିନେବେ। ଏଇଟା ଫ୍ରଣ୍ଟ କରିନେଲେ ପୁଣି ମାଷ୍ଟର ଫଗଟା ଯେଉଁ ଆମର ସ୍ମୋକିଂର ଧୂଆଁଟା ଯେଉଁ ସେଇଟା ମଧ୍ୟ ପୁଣି ପଛରେ ହେଇଯାଉଛି, ତ ତାକୁ ମଧ୍ୟ ଫ୍ରଣ୍ଟ କରିନେବେ। Bring to forward, bring to front. Okay, ଏଇଭଳି ହେଇଯିବ। ତ ମସ୍ତ ଲାଗିବ ଦେଖିବା ପାଇଁ ଆପଣଙ୍କୁ। ତ ଏସବୁ ହେଇସାରିଲା ପରେ ଆପଣ ଯଦି ଚାହୁଁଛନ୍ତି ଅନ୍ୟ କିଛି ୟୁଜ୍ କରିବା ପାଇଁ ତ ୟୁଜ୍ କରିପାରିବେ। ତ ଆପଣଙ୍କ ପାଇଁ new year status, mobile status video editing ମୁଁ ଆନ୍ସର୍ ଦେଲି। ତ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଫାଷ୍ଟ କମେଣ୍ଟ କରିବେ ଷ୍ଟାଟସ୍ ଭିଡ଼ିଓଟି କେମିତି ଲାଗିଲା। ତ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛନ୍ତି ତ ନିଶ୍ଚୟ କମେଣ୍ଟ କରିନିଅନ୍ତୁ। ତ ତାପରେ ସେୟାର କରିନିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ସହିତ। ଓକେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।